ବର୍ତ୍ତମାନର ସବୁଠୁ ବଡ଼ ଖବର, କରମଡିହି ବାଗବନ୍ଧା ରାସ୍ତାରେ ଗଞ୍ଜେଇ ଜବତ। 89.8 କେଜି ଗଞ୍ଜେଇ ଜବତ, ଦୁଇ ଆନ୍ତରାଜ୍ୟ ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ସଦର ପୋଲିସର ଚଢ଼ାଉ ପରେ ଏହି ସଫଳତା ମିଳିଛି। କରମଡିହି ବାଗବନ୍ଧା ରାସ୍ତାରୁ ଗଞ୍ଜେଇ ଜବତ ହୋଇଛି। 89.8 କେଜି ଗଞ୍ଜେଇ ଜବତ ହୋଇଛି ଏବଂ ଦୁଇ ଆନ୍ତରାଜ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତ ଉତ୍ତରପ୍ରଦେଶର ବାସିନ୍ଦା ବୋଲି ସୂଚନା ରହିଛି। କାରରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଧରା ପଡ଼ିଛନ୍ତି ଦୁଇ ଗଞ୍ଜେଇ ଚାଲାଣକାରୀ। ଭୁବନେଶ୍ୱରର ନକଲି ନମ୍ବର ପ୍ଲେଟ୍ ବ୍ୟବହାର କରିଥିବା ଖବର ରହିଛି। ମାଜିଷ୍ଟ୍ରେଟ୍ ଅରମାନ ଲାକ୍ରାଙ୍କ ଉପସ୍ଥିତିରେ ଓଜନ ହୋଇଛି ଜବତ ଗଞ୍ଜେଇ। ଜବତ ଗଞ୍ଜେଇର ମୂଲ୍ୟ ଅତ୍ୟଧିକ ହେବ ବୋଲି ଜଣାପଡ଼ିଛି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଉଥରେ କହି ରଖୁଛୁ, କରମଡିହି ବାଗବନ୍ଧା ରାସ୍ତାରୁ ଗଞ୍ଜେଇ ଜବତ ହୋଇଛି ଏବଂ ଜବତ ଗଞ୍ଜେଇ 89.8 କେଜି ରହିଛି। ଦୁଇ ଆନ୍ତରାଜ୍ୟ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସଦର ପୋଲିସର ଚଢ଼ାଉ ପରେ ଏହି ସଫଳତା ମିଳିଛି। ଏହି ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ଦୁଇ ଅଭିଯୁକ୍ତ ଉତ୍ତରପ୍ରଦେଶର ବାସିନ୍ଦା ବୋଲି ସୂଚନା ରହିଛି। କାରରେ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଧରାପଡ଼ିଛନ୍ତି। ଭୁବନେଶ୍ୱରର ନକଲି ନମ୍ବର ପ୍ଲେଟ୍ ବ୍ୟବହାର କରୁଥିବା ଖବର ରହିଛି। ମାଜିଷ୍ଟ୍ରେଟ୍ ଅରମାନ ଲାକ୍ରାଙ୍କ ଉପସ୍ଥିତିରେ ଓଜନ ହୋଇଛି ଜବତ ଗଞ୍ଜେଇ। ସୁନ୍ଦରଗଡ଼ରୁ ବିରୋଚି ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।